ରାସ୍ତା ପାଇଁ ରାସ୍ତାରୋକ କଲେ ମହିଳା। ଖୋର୍ଦ୍ଧା ଜିଲ୍ଲା ସିମୋର ବାଙ୍କି ରାସ୍ତାର ଦିନିଆରୀ ଛକଠାରେ ରାସ୍ତାରୋକ। ଗାଁକୁ ପକ୍କା ରାସ୍ତା ନଥିବାରୁ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ଗ୍ରାମବାସୀ। ଏପରିକି ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହେଉଥିଲା। ଗାଁକୁ ଆମ୍ବୁଲାନ୍ସ ବି ଯାଇ ହେଉନଥିଲା। ବାରମ୍ବାର ଦାବି ପରେ ବି ଶୁଣୁନଥିଲା ପ୍ରଶାସନ। ସେଥିପାଇଁ ଆଜି ଗାଁର ଶତାଧିକ ମହିଳା ଏକାଠି ହୋଇ ସକାଳୁ ସକାଳୁ ଧାରଣାରେ ବସିଛନ୍ତି। ଉଭୟ ପଟୁ ଯାନବାହନ ଅଟକି ରହିଛି। ଦିନିଆରୀ ଛକରେ ଶତାଧିକ ମହିଳାଙ୍କର ରାସ୍ତାରୋକ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କ'ଣ ଦାବି କରୁଛନ୍ତି ମହିଳାମାନେ ଏବଂ କ'ଣ ସବୁ ଅସୁବିଧା ରହିଛି ଗାଁରେ ଯାହାକୁ ନେଇକି ଆଜିର ଏହି ଧାରଣା?
ଦେଖନ୍ତୁ ମୁକେଶ, ଯେମିତି ଆମେ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ରାଜରାସ୍ତା ଉପରେ ଶହ ଶହ ମହିଳାମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ତାଙ୍କ ଗ୍ରାମକୁ ପାଖାପାଖି 20 ବର୍ଷ ଧରି ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ସେମାନେ ଏଇ ତ ଚଳିତ ବର୍ଷା ଋତୁ ଗଲା, ବର୍ତ୍ତମାନ ମଧ୍ୟ ଅନ୍ୟ ଋତୁ ଆସୁଛି। ତେଣୁ ଯେକୌଣସି ଋତୁରେ ମଧ୍ୟ ତାଙ୍କ ଗାଁକୁ ଖଣ୍ଡିଏ ଆମ୍ବୁଲାନ୍ସ, ସେମିତିକି ଯେକୌଣସି ଲୋକ ମଧ୍ୟ ଚାହୁଁଛନ୍ତି, ସେମାନେ ଚଳାଚଳରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଦୁର୍ଘଟଣା ଘଟୁଛି। ମହିଳାମାନଙ୍କର ବା ଯେକୌଣସି ଲୋକ ରୋଗୀଟିଏ ହଉ ମଧ୍ୟ ଆସିଲା ବେଳେ ଆମ୍ବୁଲାନ୍ସ ପାଖକୁ ମଧ୍ୟ ଆସିବା ବେଳେ ସେମାନଙ୍କର ମଧ୍ୟ ଅନେକ ସମୟରେ ମୃତ୍ୟୁ ହେଉଥିବାର ନଜିର ମଧ୍ୟ ଅଛି। ତେଣୁ ଏଥିପାଇଁ ଯେତେ ଅନେକ ନିର୍ବାଚନ ଗଲାଣି, ଅନେକ ନିର୍ବାଚନର ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଲେଣି, କିନ୍ତୁ ଗାଁର ଅବସ୍ଥା ଯେମିତିକି ସେମିତି ରହିଛି। ପାଖାପାଖି 20 ବର୍ଷ ଧରି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ତେଣୁ ଏହାର ପ୍ରତିବାଦ ଯେହେତୁ ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ସବୁ ସ୍ତରରେ ସେମାନେ ବାରମ୍ବାର ଏହି ଅଭିଯୋଗ ଦେଇ ଆସିବା ପରେ ମଧ୍ୟ କୌଣସି କେହି କର୍ଣ୍ଣପାତ କରିନଥିଲେ। ତେଣୁ ଆଜି ବାଧ୍ୟ ହୋଇ ସେମାନେ ସୀମର ବାଙ୍କି ରାସ୍ତାକୁ ଦିନିଆରୀ ଛକଠାରେ ରାସ୍ତା ରୋକ କରିଛନ୍ତି। ପାଖାପାଖି ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ପାଖାପାଖି 3 ଘଣ୍ଟା ଧରି ରାସ୍ତା ରୋକ ହେଲାଣି, କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖକୁ ଆସୁନାହାନ୍ତି। ଯାହା ସେମାନଙ୍କର ଯାହା ରହୁଛି ସୂଚନା ରହୁଛି ଯେ ପ୍ରଶାସନିକ ଅଧିକାରୀ ମାନେ ବୋଧ ହୁଏ ସେଇଥିପାଇଁ ଆସିପାରୁନାହାନ୍ତି, ଯେହେତୁ ସେମାନେ ତାଙ୍କ ପ୍ରଶାସନ ବା ଯୋଉ ତାଙ୍କର ଯୋଉ ଦାବି ରହିଥିଲା, ତାଙ୍କରି ପାଖରେ ସେ ଦାବି ରହିଥିଲା, ଆଉ ତାଙ୍କ ଦାବିକି ମଧ୍ୟ ସେ ଶୁଣି ନଥିଲେ ଏବଂ କର୍ଣ୍ଣପାତ କରିନଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ଦେଖୁଛନ୍ତି, ଯାହା ଆମ ପଛରେ ଚିତ୍ର ଦେଖୁଛନ୍ତି ଯେ ଶହ ଶହ ମହିଳା ବର୍ତ୍ତମାନ ସେମାନେ ରାଜରାସ୍ତା ଉପରେ ଧାରଣା ଦେଇଛନ୍ତି। ସେମାନେ ବର୍ତ୍ତମାନଙ୍କର ଗୋଟିଏ ମୁଦ୍ଦା ତାଙ୍କର ରହିଛି, ଯେପର୍ଯ୍ୟନ୍ତ ଅଧିକାରୀ ଆସିବେ ଏଠିକି ଆଉ ସେମାନଙ୍କୁ ମଧ୍ୟ ତାଙ୍କ ଗାଁକୁ ଯିବା ରାସ୍ତାରେ ସେମାନଙ୍କୁ ଚଲେଇ ଚଲେଇ ସେ ନେବେ ଏବଂ ସେ ପ୍ରକୃତ ଘଟଣାକୁ ଦେଖିବା ପରେ, ହୃଦୟଙ୍ଗମ କଲା ପରେ ଯଦି ରାସ୍ତାର ପ୍ରତିଶ୍ରୁତି ସେମାନେ ଦିଅନ୍ତି, ତାହେଲେ ରାଜରାସ୍ତାରୁ ସେ ଧାରଣାରୁ ହଟିବେ। ଏବଂ ଯେମିତି ଦେଖୁଛନ୍ତି ଚିତ୍ର, ମାନେ ଏ ପ୍ରକୃତ ବାସ୍ତବ ଚିତ୍ର ସେମାନଙ୍କ ଗାଁର ରାସ୍ତାର, ଯେଉଁଠି ପ୍ରତ୍ୟେକ ଦିନ ଦୁର୍ଘଟଣା ହବାର ମଧ୍ୟ ନଜିର ଆସିଛି। ମୁକେଶ।
ଓକେ, ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାର ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।